ନକଲି ମତଦାତାଙ୍କୁ ସତର୍କବାଣୀ ଶୁଣାଇଲେ ରାଜ୍ୟ ନିର୍ବାଚନ ଆୟୋଗ। ପଞ୍ଚାୟତ ଭୋଟିଂରେ ଫେକ୍ ଭୋଟିଂ କଲେ ଯିବେ ଜେଲ୍। ସେପଟେ ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଜାରି ହେଲା ଗଣତି ଗାଇଡଲାଇନ୍। ବୁଧବାର ପଡ଼ିବ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 30 ଜିଲ୍ଲାର 71 ବ୍ଲକ, 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ହେବ ଭୋଟିଂ। କାଲି ସରୁଛି ପ୍ରଚାର। ଭୋଟରଙ୍କ ପାଖେ ପହଞ୍ଚିବାକୁ ଜିଜାନ ଲଗାଇଛନ୍ତି ପ୍ରାର୍ଥୀ ଓ ନେତା। ଅଭିନେତ୍ରୀ ବର୍ଷା, ଅରୁଣ ସାହୁ, ସମୀର ଦାସଙ୍କ ଭଳି ନେତା ମଇଦାନରେ। ଗିରଫ ହେଲେ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବାନ୍ଧିଲା ଭିଜିଲାନ୍ସ। 48 ଘଣ୍ଟା ଖୋଳତାଡ଼ରେ ମିଳିଛି କୋଟି କୋଟି ଟଙ୍କାର ଦୋ ନମ୍ବରୀ ସମ୍ପତ୍ତି। ଆହୁରି ବି ଚାଲିଛି ଖୋଜା। ୱିଣ୍ଟର ଅଲିମ୍ପିକ୍ ଶେଷ ହେବା ବେଳକୁ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷ, ସତର୍କ କଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଜାତୀୟ ନିରାପତ୍ତା ଉପଦେଷ୍ଟା ଜେକ୍ ସୁଲିଭାନ। ୟୁକ୍ରେନ୍ 3 ସୀମାରେ ରୁଷ ସେନାର ଘେରାବନ୍ଦୀ ସହ ବେଲାରୁଷରେ ଜୋରଦାର ସମରାଭ୍ୟାସ। ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଆଇପିଏଲ୍ରେ ସୁଯୋଗ। 20 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। 15 କୋଟି 25 ଲକ୍ଷ ଟଙ୍କାରେ ଏଥର ଆଇପିଏଲ୍ରେ ବିକ୍ରି ହେଲେ ଇଶାନ କିଶାନ, କିଣିନେଲା ମୁମ୍ବାଇ ଇଣ୍ଡିଆନ୍ସ। ଖାଲରେ ପଡ଼ି ଛଟପଟ ହେଉଥିବା ହାତୀ ଛୁଆ ଉଦ୍ଧାର। କଳାହାଣ୍ଡି ନର୍ଲା ରେଞ୍ଜ ବାବେନାଳ ଜଙ୍ଗଲର ଏକ ଖାଲରେ ପଡ଼ିଥିଲା ଖସି, ବାହାର କଲେ ଗାଁ ଲୋକ ଓ ବନ ବିଭାଗ।